ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବାଲିଅନ୍ତା ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମବ୍ ଲିଚିଂ ବା ସଂଘବଦ୍ଧ ହତ୍ୟାକାଣ୍ଡ ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ଏହି ସେନ୍ସେସନାଲ କେସ୍ର ମାନବାଧିକାର କ୍ଷତି ଏବଂ ପଛରେ ଥିବା ପ୍ରକୃତ ସତ୍ୟର ଖୋଳତାଡ଼ କରିବା ପାଇଁ ଜାତୀୟ ମାନବାଧିକାର ଆୟୋଗ ବା ଏନ୍ଏଚ୍ଆର୍ସିର ଏକ ଉଚ୍ଚସ୍ତରୀୟ ଦିଲ୍ଲୀ ଟିମ୍ ସିଧାସଳଖ ସୌମ୍ୟଙ୍କ ଅଡଶପୁରସ୍ଥିତ ତାଙ୍କ ଜିମ୍ ସେଣ୍ଟରରେ ପହଞ୍ଚିଛନ୍ତି। ସୌମ୍ୟଙ୍କ ଦୈନନ୍ଦିନ ଜୀବନଶୈଳୀ, ତାଙ୍କ ମାନସିକ ସ୍ଥିତି ଏବଂ ଘଟଣା ପୂର୍ବରୁ ତାଙ୍କ ସହ କ'ଣ ଘଟିଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ଟିମ୍ ଏହି ଜିମ୍କୁ ଯାଇ ତଦନ୍ତ କରିବା ପରେ ପୈତୃକ ଗାଁ ଅଡଶପୁର ମୌଜପୁରରେ ପହଞ୍ଚିଥିଲେ। ଦିଲ୍ଲୀରୁ ଆସିଥିବା ଏହି ସ୍ୱତନ୍ତ୍ର ଟିମ୍ ସୌମ୍ୟଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ।
ତାଙ୍କ ସାଥିରେ ଆଲୋଚନା ଯାହା କରିବା କଥା କଲି, ଆଉ ଆଶା କରିଛି ତ, ଆଉ ତାଙ୍କ ପାଦ ତଳେ ଭିକ୍ଷା ମାଗିଛି ମୋ ପୁଅ ପାଇଁକି, ନ୍ୟାୟ ପାଇଁକି। ପୋଲିସ ମାନେ ଥାଇକି ତାଙ୍କୁ ଦଣ୍ଡ କ'ଣ ମିଳିଲା? ମୋ ଛୁଆକୁ ପୋଲିସ ଥାଇକିରି ସେଠି ଡ୍ରାମା କଲା ଭଳିଆ କରୁଛନ୍ତି। ସମସ୍ତଙ୍କ ହାତରେ ପ୍ରମାଣ, ସମସ୍ତଙ୍କ ଆଖିରେ ପ୍ରମାଣ, ସବୁ ଘରେ ଘରେ ପ୍ରମାଣ। ଆଉ କେମିତି ପ୍ରମାଣ ପାଇଥିଲେ ପୋଲିସ କି ଠିକ୍ ଦଣ୍ଡ ତାଙ୍କୁ ସସ୍ପେଣ୍ଡ କ'ଣ? ଇଏ କ'ଣ ତମେ ନିଜେ କୁହ, ଇଏ କ'ଣ ଗୋଟେ ଦଣ୍ଡ? ତାଙ୍କୁ ଚାକିରିରୁ ଡିସମିସ୍ କରାହେବ, ତାଙ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ବାଡ଼ିଆ ହେବ, ତାପରେ ଶୂଳି ଦଣ୍ଡ ହେବ। ମନ ବୁଝିଲା ଭଳିଆ ମୋତେ କହିକି ଯାଇଛନ୍ତି, ମୋ ମନ ବୁଝେଇ ଦେଇଛନ୍ତି, ମୋ ମନ ବୁଝିଛି। ଆଗକୁ ସେ କାମ କରିବେ କି ନାହିଁ? କ୍ରାଇମ୍ ବ୍ରାଞ୍ଚ ବାଲା ମନ ବୁଝେଇ ଦେଇନଥିଲେ କି? ପୋଲିସ ବାଲା ଫସିବେ, ଯେଉଁମାନେ ବାଡ଼େଇଛନ୍ତି ଫସିବେ। ପ୍ରଥମ ସେ ଝିଅ ଦୁଇଟା, ସେ ପ୍ରଥମ ଇଏ ଥିଲେ, ସେ ଫସିବେ। ଓମ୍ ବି ସେଠି ଥିଲା, ସିଏ ବି ତାଠୁ ବି କିଛି ତଦନ୍ତ କ୍ରାଇମ୍ ବ୍ରାଞ୍ଚ ବାଲା ନେବାର ଉଚିତ, କାହିଁକିନା ସେ ଥବା ଉପସ୍ଥିତିରେ ମୋ ପୁଅକୁ ବାଡ଼ିଆ ହେଇକିରି ମରା ହେଇଛି। ତାଠୁ ବି କିଛି ତଦନ୍ତ ନେବାଟା ଉଚିତ, ନ୍ୟାୟ କହୁଛି।
ଏହି ମାମଲାରେ ପୂର୍ବରୁ ଆସିଥିବା ବିଭିନ୍ନ ସଙ୍ଗୀନ ଅଭିଯୋଗ, ଯେପରିକି ବରିଷ୍ଠ ପୋଲିସ ଅଧିକାରୀଙ୍କ ଭୂମିକା ଏବଂ ସୌମ୍ୟଙ୍କ ଉପରେ ଥିବା ମାନସିକ ଚାପ ଆଦି ବିଷୟରେ ଏନ୍ଏଚ୍ଆର୍ସି ଟିମ୍ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛନ୍ତି।
ଏଡିଜି ତାକୁ ଷ୍ଟ୍ରକ୍ଚର କରିବାରୁ, ତା ଘରୋଇ କାମ ନିୟୋଜିତ କରିବାରୁ, ସେ ତା ହାତ ଫୁଲିବାରୁ ବାରମ୍ବାର ଘରେ କମ୍ପ୍ଲେନ୍ କଲା, ତା ବୋଉକୁ କହିଲା, ଆଉ ସେ ଚାକିରି ଛାଡ଼ିଦେବି କହିଲା। ଏକ ହାତ କହିବାରୁ ତା ବୋଉ ତାକୁ ମନା କଲା, ଚାକିରି ଛାଡ଼ନା, ପ୍ରଥମ ଚାକିରି ଆମର ଇଏ ଆଉ ପ୍ରଥମ ଦାନା, ତେଣୁ ଚାକିରି ଛାଡ଼ନା। ସେ ସେଇଠୁ ବାଧ୍ୟ ହେଇକି ସେଇଠୁ ସେ ଯାଉଥିଲା। ଏହା ଲାଷ୍ଟକୁ କହିଲେ ଯେ ସବୁ ତ ହେଲା, ପୋଲିସମାନଙ୍କୁ ମୁଁ କମ୍ପ୍ଲେନ୍ କଲି, ପୋଲିସମାନେ କାହିଁ ଦଣ୍ଡ ପାଇବେନି? ପୋଲିସମାନେ ସମ୍ପୂର୍ଣ୍ଣ ତ ରହିଛନ୍ତି ନା ସେମାନେ। ସେ ସେଇଠୁ କହିଲେ ନାଇଁ, ପୋଲିସମାନଙ୍କୁ ତ ସସ୍ପେଣ୍ଡ କରାହେଇଛି। ମୁଁ କହିଲି ସସ୍ପେଣ୍ଡ କଲେ କ'ଣ ଏଇଟା କ'ଣ ପରଫେକ୍ଟ ଇଏ? ହଁ, ତାପରେ ସେ କହିଲେ ହଉ ଦେଖିବା ତାଙ୍କ ଉପରେ କ'ଣ କରିବା ଭିତରେ ଲେଖିକି ନେଲେ। ତାପରେ ଏଡିଜିଙ୍କ ବିରୁଦ୍ଧରେ ସେ ଲେଖିକି ନେଲେ ଆଲିଗେସନ୍। ତାପରେ ସେ ଯେଉଁମାନେ ଆରେଷ୍ଟ କରିଛନ୍ତି 18 ଜଣଙ୍କୁ, ତାପରେ ଆଉ ଯେଉଁ 10 ଜଣ ଅଛନ୍ତି ସେ ଆରେଷ୍ଟ କରିବେ ବୋଲି କହିଲେ। ତଥାପି ମୁଁ ଲାଷ୍ଟକୁ କହିଲି ଆମେ ସିବିଆଇ ତଦନ୍ତ କରାଯାଉ।
ପୁଅ ତ ଭାଇ ତ ଆମର ଫେରିବନି, କିନ୍ତୁ ଆଶ୍ୱାସନା ଟିକେ ଲାଗିବ ଦାଦା ଖୁଡ଼ି, ହଁ ଟିକେ ବଞ୍ଚିପାରିବେ, ଜାଣିପାରିବେ ଯେ ହଁ ତାଙ୍କ ପୁଅକୁ ନ୍ୟାୟ ମିଳିଲା ବୋଲି। ଆଉ ସେମାନେ ଭାଇକୁ ଏଭଳି ଭାବରେ ବାଡ଼େଇଛନ୍ତି, ମୁଁ ସବୁ ଭିଡ଼ିଓ ଦେଖିନଥିଲି, ଆଜି ବି ଗୋଟେ ଭିଡ଼ିଓ ଦେଖିଲି। ମାନେ ସେମାନେ ପାଗଳ କରିଲା ଭଳି ପାଗଳ କରି କରିକି ମାରିଦେଇଛୁ। ସେ ଭିଡ଼ିଓ ବି ମୁଁ ଦେଖିନଥିଲି ସବୁ ଭିଡ଼ିଓ। ଆଜି ମୁଁ ଯେତେବେଳେ ସେ ଭିଡ଼ିଓ ଦେଖିଲି, ମୋ ଭାଇ ପାଗଳ କରି କରି ସେମାନେ ହସି ହସିକି ଭାଇକୁ ମାରୁଛନ୍ତି। କୋଉ ଭଳିଆ ଅବସ୍ଥାରେ ମୋ ଭାଇକୁ, ଭାଇ ଭାବିଥିଲା ପୋଲିସ ପହଞ୍ଚିଲା ପରେ ଭଲ ଥିଲା, ସୁସ୍ଥ ଥିଲା, ସେ ଭାବିଲା ଯେ ହଁ ପୋଲିସ ମାନେ ପହଞ୍ଚିଛନ୍ତି, ଯୋଉଟାକି ମୋର ଆଉ କିଛି ହବନି। କିନ୍ତୁ ପୋଲିସ ପହଞ୍ଚିଲା ପରେ ବି ତାକୁ ବହୁତ କଦର୍ଯ୍ୟ କରିକି ମାରିଛନ୍ତି। ବାସ୍ ମାନେ କ୍ରାଇମ୍ ବ୍ରାଞ୍ଚ ନେଇଛନ୍ତି ତାଙ୍କ ହାତକୁ, ତାପରେ ଦିଲ୍ଲୀରୁ ବି ସାର୍ ମାନେ ଆସିଛନ୍ତି। ସେମାନେ ଯାହା ଯେଉଁଟା ନ୍ୟାୟ, ଆମକୁ ନ୍ୟାୟ ଦରକାର। ଯେଉଁମାନେ ଦୋଷୀ ଆଦେହରେ ଆଜୀବନ କାରାଦଣ୍ଡ, ଯେଉଁମାନେ ସମ୍ପୂର୍ଣ୍ଣ ବାଡ଼େଇକି ଭାଇକୁ ମାରିଛନ୍ତି ସେମାନଙ୍କୁ ଫାଶୀ ହେବା ଦରକାର। ବାସ୍ ଏଇଟା ଆମେ ଚାହୁଁଛୁ। ମାନେ ସେ ଭିଡ଼ିଓ ଦେଖିଲେ ବି ସହି ହଉନି। ମାନେ କୋଉ ହିସାବରେ ମାନେ ହସି ହସିକି ଭାଇକୁ ମାରୁଛନ୍ତି, ତା ପୁଣି ଚପଲରେ ଜଣେ ଚପଲ ଖୋଲିକି ତା ମୁହଁକୁ ମୁହଁକୁ ମାରୁଛି। କ'ଣ ମଣିଷର ଆଉ ମଣିଷ ପଣିଆ ମାନବିକତା ଆଉ ନାହିଁ? ମାନେ ଓଡ଼ିଶାରୁ ସବୁ ଲୋପ ପାଇଗଲାଣି।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।